ହ୍ୟାଲୋ ଏଭ୍ରିୱାନ୍, ତ ସ୍ୱାଗତ କରୁଛି ମୁଁ ମୋର ଆଜିର ମିନି ବ୍ଲଗ୍କୁ। ତ ଆମେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଥିଲୁ ଭୁବନେଶ୍ୱର ପାଇଁ। ତ ରାସ୍ତାରେ ଗଲାବେଳେ ମାଆଙ୍କ ମନ୍ଦିରରେ ଟିକେ ରହିକି ସେଠି ମାଆଙ୍କୁ ମୁଣ୍ଡିଆ ମାରିକି ବାହାରି ପଡ଼ିଲୁ। ସକାଳୁ କିଛି ଖାଇନଥିଲୁ, ତ ରାସ୍ତାରେ ଗୋଟେ ପଇଡ଼ ଦୋକାନଟା ପଡ଼ିଲା, ତ ସେଠିକି ଗଲୁ। ତ ଏତେ ଯେ ଖରା ହେଉଥିଲା, ମୁହଁ ପୁରା ପୋଡ଼ି ଯାଉଥିଲା। ତ ଆମେ ତାଙ୍କ ଦୋକାନ ଭିତରେ ବସିକି ପଇଡ଼ ପିଇଲୁ। ତ ମୋତେ ନାଳିବାଲା ପଇଡ଼ ପିଇବା ପାଇଁ ଭଲ ଲାଗେ। ତ କାହାକୁ କାହାକୁ ନାଳି ପଇଡ଼ ପସନ୍ଦ, ତ କମେଣ୍ଟ କରିକି ଜଣେଇବେ। ଦେନ୍ ସେଇଠୁ ପଇଡ଼ ପିଇକି ଆମେ ବାହାରି ପଡ଼ିଲୁ। ତ ଆସିକି ରହିଲୁ ପାହାଳରେ। ତ ଯେହେତୁ ନାନୀ ଘରକୁ ଆସୁଥିଲୁ, ତ ତାଙ୍କ ଘର ପାଇଁ କିଛି ମିଠା ନେଇକି ଆସିଲୁ। ତାପରେ ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। ତାପରେ ଆମେ ଗଲୁ ସିଧା ନାନୀ ଘରକୁ। ତ ନାନୀ ଘରକୁ ପହଞ୍ଚୁ ପହଞ୍ଚୁ ତାଙ୍କର ଜ୍ୟାକକୁ ଗେଲ କରିବା ପାଇଁ ଲାଗିଲେ।
ରାତି ହେଲାଣି, ରାତି ହେଲାଣି, ଶୋଇପଡ଼ିବୁ ଯା, ଶୋଇପଡ଼ିବୁ ଯା।
ତାପରେ ଆମେ ନାନୀ ଘରେ କିଛି ଟାଇମ୍ ରେଷ୍ଟ କରିସାରିକି ଆମେ ଇଭିନିଂରେ ବାହାରିଥିଲୁ ମାର୍କେଟ। ତ ଆମେ ଆସିକି ଫାଷ୍ଟ ସେଇଠି ଗାଡ଼ି ପାର୍କିଂ କରିଦେଲୁ। ତାପରେ ଆମେ ଚାଲିଲୁ ମାର୍କେଟ ବିଲ୍ଡିଂ। ତ ସେଇଠୁ ପହଞ୍ଚୁ ପହଞ୍ଚୁ ଜିନିଷ କ'ଣ କିଣିବି, ଏତେ ଯେ ଗରମ ହେଉଥିଲା, ମାନେ ଦେହ ହାତ ପୁରା ଜଳି ଯାଉଥିଲା। ତ ଆମେ ସେଇଠୁ ଭାବିଲୁ ଟିକେ ବିଏମ୍ସି କେଶରୀ ମଲ୍ ଯିବା, ସେ ଭିତରେ ଟିକେ ଏସି ଥିବ, ଭଲ ଲାଗିବ। ଦେନ୍ ସେଇଠୁ ଗୋଟେ ମୁଁ ସପ୍ ଗଲି, ତ ମୋତେ ଗୋଟେ ଲେହେଙ୍ଗା ନେବାର ଥିଲା। ତ ସେଠି ସେ ବହୁତ ସାରା କଲେକ୍ସନ୍ ଦେଖେଇଲେ। ତ ଏତେ ସାରା କଲେକ୍ସନ୍ ଦେଖିକି ମୁଁ ଜମା ବି ବାଛି ପାରୁନଥିଲି। ସ୍ୱାମୀଙ୍କୁ କହିଲି ଗୋଟେ ଲେହେଙ୍ଗା ଚୁଜ୍ କରିଦିଅ। ଦେନ୍ ସେ ଗୋଟେ ଲେହେଙ୍ଗା ଚୁଜ୍ କଲେ। ଦେନ୍ ପେମେଣ୍ଟ କରିସାରିକି ତାର ସିଲେଇ ପାଇଁ ଆମେ ଗୋଟେ ବୁଟିକ୍କୁ ଗଲୁ। ଦେନ୍ ସେଇଠି କିଛି ଟାଇମ୍ ପରେ ଆମ ଲେହେଙ୍ଗା ବି ସିଲେଇ ହେଇଗଲା। ତାପରେ ଆମେ ସେଇଠି କିଣାକିଣି କରିସାରିକି ବାହାରି ପଡ଼ିଲୁ କେଉଁଝର, ମାନେ ଆମ ଘରକୁ। ତ ଆଜିର ବ୍ଲଗ୍ କିଛି ଏମିତି ଥିଲା। ଦେଖା ହବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।